ଜୟ ଜଗନ୍ନାଥ। ଟିକେ ନାଁ କୁହନ୍ତୁ ଆପଣଙ୍କର।
ମୋ ନାଁ ରୂପସୀ ବେହେରା।
ଘର କହିବେନି?
ଅନୁଗୁଳରୁ ଆସିଛି, କଟକରୁ ରହୁଛୁ, କଟକରୁ ଆସିଛି ଆଉ।
ହଉ, ଅନୁଗୁଳରୁ ଆସି କଟକରେ ରହିଛନ୍ତି, କର୍ମସ୍ଥାନ କଟକ। କ'ଣ କହିବେ, ଅନୁଭବ ପ୍ରଭୁ ଦେଇଛନ୍ତି ଆପଣଙ୍କୁ, ସେ ଦିନଟି ଆପଣଙ୍କୁ କେବେ ଭୁଲିବାକୁ ବି ଆପଣ ଚାହାନ୍ତି ନାହିଁ, କ'ଣ ହେଲା?
ପିଲାପିଲି ମୋର କେତେ ବର୍ଷ ଯାଇ ଆଗେ ପିଲା ହେଇଗଲା, ମିସକ୍ୟାରେଜ୍ ହେଇଗଲା ବର୍ଷେ 2 ବର୍ଷ ବାହାଘର ପରେ। ତାପରେ ଠାକୁରଙ୍କୁ ଡାକି ଡାକି କେତେ ବର୍ଷ ଯାଏ ପିଲାପିଲି ହେଲା ନାହିଁ, ଏମିତିକି 14 ବର୍ଷ ଯାଏଁ ଠାକୁରଙ୍କୁ କେତେ ଡାକିଲି, ମେଡ଼ିକାଲ କେତେ ଗଲି, ସମ ହସ୍ପିଟାଲ ଭୁବନେଶ୍ୱରରେ ଦେଖେଇଲି, କଟକରେ ବଡ଼ ବଡ଼ ମେଡ଼ିକାଲ ବୁଲେଇଲି, ଭଲ ଡକ୍ଟର ପାଖେ ଦେଖେଇଲି। ଡକ୍ଟର କହିଲେ କି ପିଲାପିଲି ତୁମର ଆଉ ହେବାର ନାହିଁ, ଚାନ୍ସ ନାହିଁ, ଆଉ ତୁମେ ପିଲା ନହେଲେ ଆଡ଼ପ୍ଟ କର, ସେ ଗୋଟେ ହିଁ ଚାନ୍ସ। ତାପରେ କହିଲେ ନାଇଁ, ନହେଲେ ଗୋଟେ ଚାନ୍ସ ଅଛି, IVF କର। ମୁଁ ଠାକୁରଙ୍କୁ କହିଲି କେତେ ଲୋକ ଟଙ୍କା ଖର୍ଚ୍ଚ ହେବ। ଠାକୁରଙ୍କୁ ଡାକିକି ଅବିକା ଗଲୁ ସେଠି ବରଗଡ଼ରେ ଦେଖିଲୁ, ଅନୁଗୁଳ ଯାଇକି ବରଗଡ଼ରେ ଦେଖିଲା ପରେ 14 ବର୍ଷ ପରେ ମୁଁ ସେଇଥର ଦେବସ୍ନାନ ପୂର୍ଣ୍ଣିମା ଥିଲା ଏଇ 2023 ମସିହାରେ, ମୁଁ ଠାକୁରଙ୍କୁ ସେଇଠି ଏଇଠି ଆସି ଦେବସ୍ନାନଙ୍କ ପାଦୁକ ପାଣି ପାଇଲି ଆଉ ବଟ ବୃକ୍ଷ ମୂଳେ ଗୋଡ଼ି ବାନ୍ଧିଲି। ସେଠୁ ଠାକୁରଙ୍କୁ ଡାକିଲି, ପ୍ରଭୁ ଏଇଥର ତମେ ମୋତେ ଅନାଇବ ଆଉ ତମେ ରଖିଲେ ରଖିବ, ହାତ ଟେକିଦେଲି, ଗୋଡ଼ି ବାନ୍ଧିଲି। ସେଇଠୁ ତାର ତାପରେ ସାଙ୍ଗେ ସାଙ୍ଗେ ଗୋଟେ ମାସ ପରେ ମୁଁ ବରଗଡ଼ ଯାଇକି IVF କଲି। ସେଠି ମୋ ଝିଅ ରହିଲା, 14 ବର୍ଷ ପରେ ଝିଅ ହେଲା। ଏବେ ଝିଅର ଟିକେ ଦେହ ଖରାପ, ଠାକୁରଙ୍କ ପାଖକୁ ଆସିଛୁ କେମିତି ଦେହ ଭଲ କରିଦେବେ ବୋଲି, ସେଥିପାଇଁ ଆଜ୍ଞା ମୋର ଅନୁଭୂତି।
ଶୁଣନ୍ତୁ, ଅନୁଭୂତି ଭଲ ଅନୁଭୂତି। 14 ବର୍ଷ ଆପଣ ଅପେକ୍ଷା କଲେ?
ଆଜ୍ଞା।
14 ବର୍ଷ ପର୍ଯ୍ୟନ୍ତ କୌଣସି ସନ୍ତାନ ଆପଣ ପାଇନାହାନ୍ତି। ଆପଣଙ୍କର ଧୈର୍ଯ୍ୟ, ସେ ବିଶ୍ୱାସ, 14 ଗୋଟିଏ ବର୍ଷ ନୁହେଁ, 14 ବର୍ଷ କେମିତି ରହିଲା?
ସାର୍, ଠାକୁରଙ୍କୁ ଡାକିକି ଡାକି ଆଉ ସବୁ ମେଡ଼ିକାଲରେ ତା ପଛରେ ଦେଖାଉଥିଲୁ। ସମସ୍ତଙ୍କର ଆଶା ଥାଏ ଗୋଟେ, ଠାକୁରଙ୍କୁ ଡାକ, ଡକ୍ଟର କହିଲେ ଏଇ କାଳେ ହେବ, ସେଇଥିପାଇଁ ଧୈର୍ଯ୍ୟ ରଖିକି ଏଇଠି ଆସିଲେ ଦେବସ୍ନାନ ପୂର୍ଣ୍ଣିମା।
ପ୍ରକୃତରେ 14 ବର୍ଷ ଆପଣଙ୍କ ଅପେକ୍ଷା କରିଛନ୍ତି, ମହାପ୍ରଭୁ ଶୁଣିବେନି କୁଆଡ଼େ ଯିବେ, ଏ ଭାବ ଆସିଲା, ପ୍ରଭୁ ଯେତେ ଦୂରେଇଲେ ବି ମୁଁ ଆପଣଙ୍କ ପାଖ ଆପଣଙ୍କୁ ଧରିବି।
ଆଜ୍ଞା, ସେ ସେମିତି ଥିଲା, ଠାକୁରଙ୍କର ଡୋରି ଲାଗିଲେ ଦେବସ୍ନାନ ପୂର୍ଣ୍ଣିମା ଦିନ ସମସ୍ତେ କହିଲେ କି, ମୁଁ ଶୁଣିଥିଲି ଏଇ ଜଗା ଜୟ ଜଗନ୍ନାଥ ଟିଭି ଦେଖିକି କହିଲେ କି ଆଉ ଠାକୁରଙ୍କର ପାଦୁକ ପାଣି ଆଉ ବଟ ଗଛ ମୂଳେ ଗୋଡ଼ି ବାନ୍ଧିଲେ କେତେ ଜଣଙ୍କର ମନସ୍କାମନା ପୂର୍ଣ୍ଣ ହେଉଛି। ମୁଁ ଜୟ ଜଗନ୍ନାଥ ଟିଭି ଦେଖେ ଡେଲି, ଅନୁଭୂତି ଦେଖେ, ସେଥିପାଇଁ ଗଲି, ଦେଖିଲି, ଆସିଲୁ। ସେଇଦିନ ବି ଗୋଡ଼ି ବାନ୍ଧିଲି, ଠାକୁରଙ୍କର ପାଦୁକ ପାଣି ପାଇଲି। ସେ ତାପରେ ମୁଁ ଡକ୍ଟର ପାଖକୁ ଗଲି, ଠାକୁରଙ୍କର ଡୋରି ତ ଲାଗିଲା ସେ।
ପ୍ରକୃତରେ ଅସମ୍ଭବଟିଏ ସମ୍ଭବ ହେଇଛି ଆପଣଙ୍କ କ୍ଷେତ୍ରରେ।
ଆଜ୍ଞା, ମୋ ଝିଅ ହେଇଛି।
ଝିଅ ତ ହେଲା 14 ବର୍ଷ ପରେ, ପୁଣି ଝିଅର କ'ଣ କହୁଛନ୍ତି ବିପଦ ରହି?
ଟିକେ ଦେହ ଟିକେ ଭଲ ରହୁନାହିଁ, ଏଇ ଥଣ୍ଡା ମଣ୍ଡା ଲାଗି ରହୁଛି, ସେଥିପାଇଁ ଠାକୁରଙ୍କର ଏଇ କଟକ ଆଗ ଅନୁଗୁଳରେ ରହୁଥିଲି, କଟକ ନେଇକି ଆସିଲି, ସେ ଥଣ୍ଡା ଟିକେ କମିଛି ଏବେ। ଟିକେ ଠାକୁରଙ୍କର ପାଦ ତଳି ଶରଣ କରିଦେବି, ପ୍ରଭୁ ତମେ ତା ଦେହ ପା ସୁସ୍ଥ ରଖ, ତମ ଦୟାରେ ସିଏ ତମର।
ତାଙ୍କ ଦୟାରୁ ସିଏ ତ ଆସିଛି, ଆଉ କ'ଣ ବିଭୁ ପ୍ରଦତ୍ତ ସିଏ। ହଉ ମା, ଝିଅଟିଏ ପାଇଲେ ବି ଆପଣ ମାତୃତ୍ୱର ପରିଚୟ ପାଇଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ, ସେଇଟା ବଡ଼ କଥା। ନାନାଦି ପ୍ରକାର ସାମାଜିକ କଥାରେ ଚଳଣିରେ ନାନା କଥା, ତାକୁ ସହ୍ୟ କରି ପ୍ରଭୁଙ୍କୁ ଦୃଢ଼ତାର ସହିତ ବିଶ୍ୱାସ କରି ଫଳ ପାଇଛନ୍ତି ଆପଣ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଡେଲି ଦେଖେ। ମୋ ଝିଅ ସେଇ ଜୟ ଜଗନ୍ନାଥ ଇଏ ତା ଦେହରେ ଥିଲାବେଳେ ଦେଖେ ସେଇ ଠାକୁରଙ୍କର, ସେ ଦେଖିକି ଅବିକା ଜୟ ଜଗନ୍ନାଥ ଜୟ ଜଗନ୍ନାଥ ହେଲା। ମୋ ହଜବେଣ୍ଡ କହିଲେ ଚାଲ ବୁଲି ଆସିବା, ଠାକୁରଙ୍କର ଝିଅ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ହେଉଛି, ବୁଲି ଆସିଛୁ ଅବିକା ଝିଅଙ୍କୁ ଦେଖେଇବା ପାଇଁ।
ହଉ, ଝିଅଟିଏ ପାଇଛନ୍ତି, ଲକ୍ଷ୍ମୀ ଆସିଛନ୍ତି, ନିଅନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ଲକ୍ଷ୍ମୀ ପୁରାଣ ଆମେ ଆପଣଙ୍କୁ ଦେବୁ, ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ।